ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଓଡ଼ିଆ ଶକ୍ତି ଟିଭିକୁ ସ୍ୱାଗତ ଜଣାଉଛି। ସିଦ୍ଧାନ୍ତ ମହାପାତ୍ର ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଏକମାତ୍ର କଳାକାର, ଯାହାଙ୍କର ଗୋଟିଏ ବି ଫିଲ୍ମ ଫ୍ଲପ୍ ହୋଇନାହିଁ। ତାଙ୍କର ସବୁ ଫିଲ୍ମ ସୁପରହିଟ୍ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ସିଦ୍ଧାନ୍ତ ମହାପାତ୍ର ମୋଟ ସମ୍ପତ୍ତି ଓ ତାଙ୍କର ପର୍ସନାଲ ଲାଇଫ୍ ଓ ତାଙ୍କ ବିଷୟରେ ବହୁ କିଛି ଅଜଣା କଥା ଚର୍ଚ୍ଚା କରିବା। ଭିଡ଼ିଓଟି ଶେଷ ଯାଏ ନିଶ୍ଚିତ ଦେଖିବେ। ଆଉ ଆପଣ ଯଦି ଭାବୁଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଭଲ ଆକ୍ଟର ବା ଭଲ ଅଭିନୟ କରୁଥିବା ଆଉ ହିରୋ ଆମ ଓଡ଼ିଶାରେ ନାହାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ଶ୍ରଦ୍ଧାଞ୍ଜଳି। ଅଭିନେତା ସିଦ୍ଧାନ୍ତ ମହାପାତ୍ର 1999 ମସିହାରେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସହିତ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ରଚନା ଓ ସିଦ୍ଧାନ୍ତ ଯୋଡ଼ି ଓଡ଼ିଶାର ସୁପରହିଟ୍ ଯୋଡ଼ି ଓ ଦର୍ଶକମାନଙ୍କର ପ୍ରିୟ ଯୋଡ଼ି ଅଟେ। ସିଦ୍ଧାନ୍ତ ଓ ରଚନା ଏକତ୍ର ପାଖାପାଖି 40ଟି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଆଉ ସବୁ ଫିଲ୍ମ ଗୁଡ଼ିକ ସୁପରହିଟ୍ ହୋଇଥିଲା। ସିଦ୍ଧାନ୍ତ ମହାପାତ୍ର ମେ 4, 1966 ମସିହାରେ ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କର ବାପାଙ୍କର ନାମ ହେଉଛି ଡକ୍ଟର ମନମୋହନ ମହାପାତ୍ର। ସେ ଜଣେ ଡକ୍ଟର ଓ ତାଙ୍କ ମାତାଙ୍କର ନାମ ହେଉଛି ଶ୍ରୀମତୀ କନକ ମହାପାତ୍ର। 2004 ମସିହାରେ ସିଦ୍ଧାନ୍ତ ଓ ରଚନାଙ୍କର ବ୍ରେକଅପ୍ ହୋଇଯାଇଥିଲା। ଆଉ ତାପରେ ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଚୁଲବୁଲ ନାୟିକା ମାମା ମିଶ୍ର 2004 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ଯୋଡ଼ିଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ଅଲିଉଡ଼ର ସବୁଠାରୁ ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସାଇ ସିଦ୍ଧି ଏବଂ ଝିଅ ସାଇ ସମନ୍ଥା। ସେ ଦୁଇ ଜଣ ଇଂଲଣ୍ଡରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ପଢ଼ା ଶେଷ କରି ବର୍ତ୍ତମାନ ଓଡ଼ିଶାରେ ପଢ଼ିବା ସହିତ ଆକ୍ଟିଂ ମଧ୍ୟ ଶିଖୁଛନ୍ତି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର 2009 ମସିହାରେ ପଲିଟିକ୍ସରେ ପାଦ ଦେଇଥିଲେ ଆଉ ଲଗାତାର ଦୁଇଥର 2009 ଓ 2014 ମସିହାରେ ଏମ୍ପି ପଦରେ ଜିତିଥିଲେ। ସିଦ୍ଧାନ୍ତ ମହାପାତ୍ର ଜୀବନକାଳ ମଧ୍ୟରେ 150ରୁ ଅଧିକ ଫିଲ୍ମ କରିଛନ୍ତି ଆଉ ଆଜିକାଲି ଓଡ଼ିଆ ଫିଲ୍ମ କରିବା ବନ୍ଦ କରିନାହାନ୍ତି ଆଉ ଆଗକୁ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କର ସମ୍ପତ୍ତି ଉପରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ ପାଖାପାଖି 5ରୁ 10 ଲକ୍ଷ ମଧ୍ୟରେ ନେଇଥାନ୍ତି। ମଧ୍ୟ ଦେଖିଥିବେ, ସେ ବହୁ ଗୁଡ଼ିଏ ବ୍ରାଣ୍ଡ ମଧ୍ୟ ପ୍ରମୋସନ କରିଥାନ୍ତି। ଗୋଟିଏ ବ୍ରାଣ୍ଡ ପ୍ରମୋସନ କରିବା ପାଇଁ 1.5 ଲକ୍ଷ ପାଖାପାଖି ନେଇଥାନ୍ତି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କର ବ୍ରହ୍ମପୁର ସହରରେ ଏକ ବହୁତ ବଡ଼ ଆଲିସାନ ଘର ଅଛି। ତା ସହିତ ତାଙ୍କ ପାଖରେ ଏକ ଲକ୍ଜରୀ କାର୍ ଅଛି ଆଉ ପାଖାପାଖି 2ରୁ 3 ସୁପର ବାଇକ୍ ଅଛି, ଯାହାର ମୂଲ୍ୟ 25ରୁ 30 ଲକ୍ଷ ମଧ୍ୟରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସେ ଦୁଇଥର ଏମ୍ପି ହୋଇଛନ୍ତି। ସେ ସମୟରେ ତାଙ୍କର ମାସିକ ଦରମା 1 ଲକ୍ଷ ଥିଲା। ଆଉ ଦର୍ଶକ ବନ୍ଧୁ, ତାପରେ ତାଙ୍କୁ ପେନସନ୍ ମଧ୍ୟ ମିଳୁଛି, ଯେହେତୁ ସେ ଏମ୍ପି ହୋଇଥିଲେ, ଯାହାକି 60ରୁ 70 ହଜାର ମଧ୍ୟରେ। ଦର୍ଶକ ବନ୍ଧୁ, ଶେଷରେ ଚାଲନ୍ତୁ ଜାଣିବା ମୋଟ ସମ୍ପତ୍ତି କେତେ। ଅନୁମାନ କରାଯାଇଛି ତାଙ୍କ ମୋଟ ସମ୍ପତ୍ତି 30ରୁ 35 କୋଟି ମଧ୍ୟରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ और ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।